ଭୁବନେଶ୍ୱର ବୁଲନ୍ ଭାଇ ସେବା ସଦନରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରର ମୁଖ୍ୟ ବିଷୟ ଥିଲା ବିଦ୍ୟୁତ ଉପଭୋକ୍ତା ସମସ୍ୟା ଓ ଏହାର ନିରାକରଣ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗାଁ ଓ ସହର ଅଞ୍ଚଳରୁ ଆସିଥିବା ଉପଭୋକ୍ତାମାନେ ନିଜ ଅନୁଭବ ଓ ସମସ୍ୟା ଅଭିବ୍ୟକ୍ତ କରିଥିଲେ। ବିଦ୍ୟୁତ ବିଚ୍ଛିନ୍ନ, ଅଧିକ ବିଲ୍, ମିଟର ତ୍ରୁଟି, ମରାମତିର ଅଭାବ ଓ ଶୀଘ୍ର ସେବା କେବଳ ନାମକୁ ମାତ୍ର ହେବା ଭଳି ଅନେକ ସମସ୍ୟା ଉଠାଯାଇଥିଲା। ଏହି ଆଲୋଚନାରେ ବିଦ୍ୟୁତ ବିଭାଗର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ ଓ ସେମାନେ ଉପଭୋକ୍ତାଙ୍କ ଅଭିଯୋଗ ଶୁଣି ଦ୍ରୁତ ନିରାକରଣ ଦେବା ପ୍ରତିଶ୍ରୁତି ଦେଇଥିବା ସଂଗଠନ ପକ୍ଷରୁ କୁହାଯାଇଛି। ଏପରି ଆଲୋଚନା ଚକ୍ର ଆଗାମୀ ଦିନରେ ବି ଅନୁଷ୍ଠିତ ହେବ ଏବଂ ଉପଭୋକ୍ତାଙ୍କ ସ୍ୱରକୁ ସରକାର ଓ ବିଭାଗ ପର୍ଯ୍ୟନ୍ତ ପହଞ୍ଚାଇବାକୁ ସହଯୋଗ କରାଯିବ।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁ ବିଦ୍ୟୁତର ସମସ୍ୟାରେ ରାଜ୍ୟରେ ପ୍ରାୟ 4 କୋଟି 50 ଲକ୍ଷ ଲୋକ ଦଣ୍ଡିତ ହେଉଛନ୍ତି, ସେଥିରୁ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଯେତେବେଳେ ଏଇ ବିଦ୍ୟୁତ ବ୍ୟବସ୍ଥାକୁ ଗୋଟେ କମ୍ପାନୀ ହାତକୁ ଟେକିଦେଲେ, ସେତେବେଳେ କମ୍ପାନୀର ଉପାଦେୟ ପାଇଁ ବା କମ୍ପାନୀର ଉନ୍ନତି ପାଇଁ ବା କମ୍ପାନୀର କିଛି ମାନେ ଠକେଇ ନୀତି କରିବାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖକୁ ଥିଲା ଏବଂ କହିବାକୁ ଚାହେଁ, ତାହା ଏକ ଆଇନ ସମ୍ମତ ଥିଲା। ଯେଉଁ ଆଇନ ଥିଲା, ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଏବେ ଟାଟା ପାୱାର ଅଛି, ତା ପୂର୍ବରୁ ଅନ୍ୟାନ୍ୟ ସଂସ୍ଥା ଥିଲେ। ସେମାନେ ଗୋଟେ ସଂସ୍ଥା ଯିଏକି ଆମ ରାଜ୍ୟ ସରକାରଙ୍କର ଗୋଟେ EMU ବା ରାଜ୍ୟ ସରକାରଙ୍କର ଟେଣ୍ଡର ୱାଇଜ୍ରେ ସେମାନେ ନିଶ୍ଚିତ ଭାବରେ ନେଉଛନ୍ତି। କିନ୍ତୁ କ'ଣ କରୁଛନ୍ତି ନା, ଆମ ରାଜ୍ୟରେ ଆମର କୋଇଲା, ଆମ ରାଜ୍ୟରେ ଆମର ପାଣି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଯେତେବେଳେ ତାଙ୍କୁ ଆମର ଇଲେକ୍ଟ୍ରିକ୍ ବା ବିଦ୍ୟୁତ ତାଙ୍କୁ ସଂଯୋଗ କରାଇଲେ ବା ତାଙ୍କ ସହିତ ଟେଣ୍ଡର କଲେ, ସେତେବେଳକୁ ରାଜ୍ୟରେ ଆପଣଙ୍କର ଖୁଣ୍ଟ, ଲାଇନ୍, ତାର ସବୁ ଥିଲା। କିନ୍ତୁ ସେହି ସମୟରେ ଆମେ ଘର ଦ୍ୱାର କରି ଲାଇନ୍ ସଂଯୋଗ କରି ଯେମିତି ଘର ଦିଆଯାଏ, ସେଇଭଳି ପୁରା ଜ୍ୱାଇଁ ପୁଅ ଭଳି ତାଙ୍କୁ ଟେଣ୍ଡର ଦେଲେ, ଯାହାକି ଆଜି 4 କୋଟି 50 ଲକ୍ଷ ଲୋକ, ସେଇ ବିଦ୍ୟୁତ ଉପଭୋକ୍ତାମାନେ ଆଜି ଦଣ୍ଡିତ ହେଉଛନ୍ତି ବା କଷ୍ଟ ପାଉଛନ୍ତି। କ'ଣ ନା ଗୁଣ୍ଡାରାଜ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଦେଖିଥିବେ କ'ଣ ଏବେ ସ୍ମାର୍ଟ ସିଟି ହେଉ ବା ଗ୍ରାମାଞ୍ଚଳ ହେଉ, ସ୍ମାର୍ଟ ସିଟିରେ ଆପଣଙ୍କର ଯେଉଁ ପ୍ରକାର ଆପଣ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କ ଘରେ ଆଜି ସମସ୍ତେ ସ୍ମାର୍ଟ ସିଟିକୁ ଭଲ ପାଉଛନ୍ତି, ଆଗେଇ ଆସୁଛନ୍ତି। କ'ଣ ଏଠି ଇଲେକ୍ଟ୍ରିର ବ୍ୟବସ୍ଥା ଭଲ, ପାଣିର ବ୍ୟବସ୍ଥା ଭଲ, ମେଡ଼ିକାଲର ବ୍ୟବସ୍ଥା ଭଲ, ଠିକ୍ ଅଛି। କିନ୍ତୁ ଗ୍ରାମାଞ୍ଚଳରେ ବି ସେଇ ଲୋକମାନେ ରହୁଛନ୍ତି ଯେଉଁଠି ଇଲେକ୍ଟ୍ରିର ବ୍ୟବସ୍ଥା ଭଲ ନାହିଁ। ଟିକେ ଆଗରୁ ଆପଣମାନେ ଜାଣିଥିବେ ଯେ ଗ୍ରାମାଞ୍ଚଳରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥାରେ ଏକରେ ଇଲେକ୍ଟ୍ରିକ୍ ଭଲ ପାଉନାହାନ୍ତି, ଦ୍ୱିତୀୟ ସେଠି ଗୁଣ୍ଡାରାଜ ହେଉଛି। ସେଇ ଯେଉଁ ସ୍ମାର୍ଟ ସିଟିର ଯେଉଁ ସ୍ମାର୍ଟ ଇଏ ଲଗାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଆଇନ ବିରୋଧରେ କରୁଛନ୍ତି ବା ତାଙ୍କର ଯେଉଁ କର୍ମଚାରୀମାନେ ରହୁଛନ୍ତି, ସେମାନେ ସଦା ସର୍ବଦା ଆଇନକୁ ଉଲ୍ଲଂଘନ କରିକି ଗୋଟେ ଉପଭୋକ୍ତା ଉପରେ ଲାଇନ୍ କାଟିବାଠୁ ଆରମ୍ଭ କରି ନିର୍ଯାତନା ଦେବା ପର୍ଯ୍ୟନ୍ତ ବ୍ୟବସ୍ଥା ଆସୁଛି। ଆପଣ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଜଣେ ଉଚ୍ଚକୋଟୀର କର୍ମକର୍ତ୍ତା, ତାଙ୍କର ପୁଅ ଆମ ଭାରତ ସୈନିକ, ତାଙ୍କର 85 ବର୍ଷର ମାଆଙ୍କ ଘରେ ଲାଇନ୍ କାଟି ଦିଆଗଲା। ଚିନ୍ତା କରନ୍ତୁ, ପ୍ରାୟ 14-15 ଦିନ ସେ 85 ବର୍ଷର ବୃଦ୍ଧ ମା କି କଷ୍ଟ ପାଉଥିବେ। ଏସବୁ କ୍ଷେତ୍ରରେ ଯେଉଁ ଲାଇନ୍ର କର୍ମଚାରୀମାନେ ଯେଉଁଭଳି ବ୍ୟବସ୍ଥା ରଖିଛନ୍ତି, ତାହା ସରକାରଙ୍କ ଉପରେ ଆମେ ଦାୟୀ ରଖୁଛୁ। କାହିଁକିନା ସେ ତ ଏକରେ ଲୁଟି ନେଉଛନ୍ତି, ଦ୍ୱିତୀୟତଃ ଅର୍ଥ ବିଭିନ୍ନ ପ୍ରକାର ମାରଣାନ୍ତକ ଭାବରେ ନେଉଛନ୍ତି। କିନ୍ତୁ ରାଜ୍ୟରେ ଆମର ସବୁ ଥାଇକି ଯଦି ରାଜ୍ୟ ସରକାର ଇଲେକ୍ଟ୍ରିସିଟି ବୋର୍ଡ଼କୁ ଚଳେଇ ପାରିଲେନି, ତ ରାଜ୍ୟ ସରକାରଙ୍କର କେଉଁଠି ନା କେଉଁଠି ଅପରାଗ ରହିଲା। ଅପାରଗ ଯୋଗୁଁ ଆଜି ରାଜ୍ୟରେ ଉପଭୋକ୍ତାମାନେ 4 କୋଟି 50 ଲକ୍ଷ ଲୋକ ଆଜି ଦଣ୍ଡିତ ହେଉଛନ୍ତି, ଯାହାଦ୍ୱାରା କି ଇଲେକ୍ଟ୍ରିସିଟି ହେଉଛି ଗୋଟେ ଏବେ ନିତାନ୍ତ ଆବଶ୍ୟକ, ଯାହାକି ଯଦି ଆସନ୍ତା ଦିନରେ କୌଣସି ସମୟରେ ଲାଇନ୍ କଟିଯାଏ ବା ଉପଭୋକ୍ତାଙ୍କର ଲାଇନ୍ର ଅସୁବିଧା ହୁଏ, ତାହା ନିଶ୍ଚିତ ଦଣ୍ଡି ସେ ଉପଭୋକ୍ତା ଜଣେ କଷ୍ଟ ଏବଂ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାହା ପାଇଁ ଆମେ ଗୋଟେ ଆଜିର ବାର୍ତ୍ତା ରଖିଥିଲୁ ଯେ କର୍ମଚାରୀ ବା ଉପଭୋକ୍ତାମାନେ ଯେତେବେଳେ ଯେଉଁ ସମୟରେ ଲାଇନ୍ର ଆବଶ୍ୟକ ଅଛି, ସେ ସମୟରେ ଯଦି କୌଣସି ପ୍ରକାର ସେମାନେ ବିଚ୍ୟୁତ ହେଉଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ଅପରାଧିକ କାରଣ ଏବଂ ଆଇନର ସଦୁପଯୋଗରେ ମାନେ ଆଇନକୁ ହଟେଇ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ ଯୁକ୍ତ ଅଟେ। ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ପ୍ରକାର କାର୍ଯ୍ୟକ୍ରମ ରହିଲା। ଏବେ ଆସନ୍ତା ଦିନରେ ଏହାକୁ ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚାଇ ପାରିବା, ପ୍ରତ୍ୟେକ ଘରେ ଘରେ ପହଞ୍ଚାଇ ପାରିବା। ଯେଉଁ ଇଏ ମିଟର ବସାଉଛନ୍ତି, ତାହା ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ବେଆଇନ ହେଉଛି। 100 ୟୁନିଟ୍ ଜାଗାରେ 200 ପାଖାପାଖି ଟପି ଯାଉଛି, ସେମାନେ ଗୁଣ୍ଡାରାଜ କରୁଛନ୍ତି। ଯେହେତୁ ଲାଇନ୍ଟା ଗୋଟେ ନିତାନ୍ତ ଆବଶ୍ୟକ, ସେଥିପାଇଁ କନଜ୍ୟୁମର ନିଜେ କଷ୍ଟ ପାଉ ପଛେ ସେ ତା'ର ଲାଇନ୍ଟା ସଂଯୋଗ କରିବା ପାଇଁ ବ୍ୟବସ୍ଥା ରଖୁଛି। ଏହାଦ୍ୱାରା ସରକାରଙ୍କର ଆଉ ମଧୁଚନ୍ଦ୍ରିକା ଟେଣ୍ଡର ଯେଉଁମାନେ ନେଇଛନ୍ତି ଟାଟା ପାୱାର, ମଧୁଚନ୍ଦ୍ରିକାରେ ଆଜି ଆମ ରାଜ୍ୟରେ ପ୍ରାୟ 4 କୋଟି 50 ଲକ୍ଷ ଲୋକ ସଫର ହେଉଛନ୍ତି।
ଯଦି କହିବା ଆପଣ, ଯେତେବେଳେ ନେସ୍କୋ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିଲା ବିଜୁଳି ବିଭାଗ, ସେତେବେଳେ ଅନେକ ବକାୟା ରହିଯାଉଥିଲା, କାରଣ କଲେକ୍ସନ୍ ଠିକ୍ସେ ହେଇପାରୁନଥିଲା, ସେମାନେ ଲୋକମାନେ ବିଜୁଳି ଦେଇପାରୁନଥିଲେ। କିନ୍ତୁ ଟାଟା ପାୱାର ଯେତେବେଳେ ଟେକ୍ ଓଭର ନେଲା, ଟାଟା ପାୱାରକୁ ଯଦି ଦିଆହେଲା, ସେଇ ବକାୟା ବିଜୁଳିର ଯେଉଁ ପଇସା ଗୁଡ଼ିକ ଏବେ ଟାଟା ପାୱାର ନେଉଛି, ତାର ଅର୍ଥ ସେ ପଇସା ଯାଉଛି କୁଆଡ଼େ? କାରଣ ସେ ତ ଏ ସର୍ଭିସ୍ ବାବଦକୁ ଦେଇନଥିଲା, ସର୍ଭିସ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଇଥିଲା। ଯେଉଁ ସମୟରେ ଉପଭୋକ୍ତାମାନେ ଅନେକ ହଇରାଣ ହେଉଥିଲେ, ଲାଇନ୍ 4-5 ଦିନ ପର୍ଯ୍ୟନ୍ତ କଟୁଥିଲା, ତଥାପି ଲୋକମାନଙ୍କ ଖାତାରେ 70,000, 80,000, ଲକ୍ଷେ ଲେଖା ଅଛି। କିନ୍ତୁ ସେ ପଇସାକୁ ଟାଟା ପାୱାର ଏବେ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ ଆଦାୟ କରୁଛି ଏବଂ ନଦେଲେ ଧମକ ଦେଇ କାଟି ଦେଉଛି। ଏଥିପାଇଁ ଆପଣ କିଛି ଦାୟିତ୍ୱ ନେବେ କି?
ଦେଖନ୍ତୁ, ଏଥିପାଇଁ କାର୍ଯ୍ୟ ହେଉଛି, ଦେଖନ୍ତୁ, ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ କାହାରି ଲାଇନ୍ ଆଉ ପାଣି ଆପଣ ବିଚ୍ଛେଦ କରିପାରିବେ ନାହିଁ। କାହିଁକି ନା ଲାଇନ୍ ଆଉ ପାଣି ସମସ୍ତଙ୍କ ପାଇଁ ଆବଶ୍ୟକ ଅଛି, ପ୍ରତ୍ୟେକ ମଣିଷର ନିତାନ୍ତ ଆବଶ୍ୟକ ଅଛି ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍। କିନ୍ତୁ ଟାଟା ପାୱାର ହଉ, ସେ କ'ଣ ସୁପ୍ରିମକୋର୍ଟଙ୍କ ଉପରେ କି? କିନ୍ତୁ ମ୍ୟାଟର୍ ହେଉଛି କି ପ୍ରତ୍ୟେକ ଲୋକ ଯେତେବେଳେ ଲାଇନ୍ର ପଇସା ଦେଇପାରୁନି କିମ୍ବା ଗୋଟେ ଲୋନ୍ର ପଇସା ଦେଇପାରୁନି, ତା ନିଜକୁ ନିଜ ମନରେ କେଉଁଠି ସଙ୍କୋଚ ଆସୁଛି, ସେ କୌଣସି ଉଚ୍ଚସ୍ତରୀୟ ପଦକ୍ଷେପକୁ ଯାଇପାରୁନି। ସେ କ୍ଷେତ୍ରରେ ଆମେମାନେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କର ମନୋବଳକୁ ବଢ଼େଇବୁ। ଆଜି ପଇସା ନଦେଲେ କାଲି ଦେବେ, କିନ୍ତୁ ତାଙ୍କୁ ଲାଇନ୍ରୁ ବିଚ୍ଛେଦ କରିବା, ପାଣିରୁ ବିଚ୍ଛେଦ କରିବା ଭଳି ଗୋଟିଏ ସଙ୍ଗୀନ ଅପରାଧ। ଯେଉଁମାନେ କର୍ମଚାରୀ ଅଛନ୍ତି ଟାଟା ପାୱାର ଯେ ଇଲେକ୍ଟ୍ରିସିଟିକୁ କାଟି ଦେଉଛି, ସେଇଟା ଗୋଟେ ସଙ୍ଗୀନ ଅପରାଧ। ଏଥିରେ ଦରକାର ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ହେବ। ଏବଂ ପଇସା ଆଜି ନାହିଁ କାଲି ତ ଦିଆଯିବ। ପଇସା ପାଇଁ କୌଣସି ଆମର ଓଡ଼ିଶାବାସୀ କେବେ ପଇସା ପାଇଁ ଗଣ୍ଡଗୋଳ କରନ୍ତିନି, କିନ୍ତୁ ଯେତେବେଳେ କୌଣସି ଜାଗାରେ ଅସୁବିଧା ହୁଏ, ସେ ସେଥିପାଇଁ ମୁହଁ ଖୋଲନ୍ତି। ଆଜି ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହୁଛି, ବିଲ୍ ବଡ଼ କଥା ନୁହେଁ, କିନ୍ତୁ ବିଲ୍ ତ ନିଶ୍ଚିତ ଦେଉଛି। ଆପଣ ଟିକେ ଆଗରୁ କହିଲେ ଅନ୍ୟମାନେ ନେଇପାରୁଥିଲେ ଆଉ ଟାଟା ପାୱାର ଗୁଣ୍ଡାରାଜ କରି ନେଉଛି, ଏହା ଏକ ସମ୍ପୂର୍ଣ୍ଣ ବେଆଇନ। ଯଦି ଟାଟା ପାୱାର କିଛି ଅସୁବିଧା ଅଛି, ସେ ପ୍ରକୃତର ଫୋରମରେ ଯାଇକିନା ପଇସା ଆଦାୟ କରିପାରିବ, କୌଣସି ଗୁଣ୍ଡାରାଜ କରିପାରିବନି।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ପ୍ରାୟ ଖବର।